Hello friends, welcome to my channel Sonali's World. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମଟନ୍ ଆଳୁ ଝୋଳ। ମୋତେ ମଟନରେ ଆଳୁ ପକାଇଲେ ଭଲ ଲାଗେ, ତ ମୁଁ ମଟନରେ ଆଳୁ ପକାଇକି ଝୋଳ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରଥମେ ଆମେ ମଟନକୁ 1 ଆୱାର ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପୂର୍ବରୁ ମଟନରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିନେବା। ତାପରେ କିଛି ମସଲା ନେଇଛି, ଦେଖନ୍ତୁ କ'ଣ କ'ଣ ନେଇଛି। ପିଆଜ ପେଷ୍ଟ, ଯେଉଁଟାକି ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଅଦା ରସୁଣ ଜିରା ଧନିଆ ପେଷ୍ଟ, ଲଙ୍କା, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି, ଜିରା, ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ପିଆଜ ଯେଉଁଟାକୁ କାଟିକି ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ଗରମ ହେଇସାରିଲା ପରେ ସେଥିରେ 200 mlର ସୋରିଷ ତେଲ ନେବା, କାରଣ ଆମେ 1 କେଜି ମଟନ୍ ନେଇଛେ। ପ୍ରଥମେ ମୁଁ ଏଠି ଜିରା ପକାଇଲି। ଜିରା ପକାଇ ସାରିଲା ପରେ ଶୁଖିଲା ଲଙ୍କା ଯେଉଁ ରଖିଥିଲି ତାକୁ ଛୋଟ ଛୋଟ ପିସେସ୍ କରିକି ପକାଇଲି। ତାପରେ କିଛି ତେଜପତ୍ର ଦେଲି। ତେଜପତ୍ର ଟିକେ ଇଏ ହେଇସାରିଲା ପରେ ମୁଁ ସେଥିରେ କିଛି ଯେଉଁ ଡାଲଚିନି ରଖିଥିଲି, ଡାଲଚିନି ଆଉ ଅଳେଇଚକୁ ପକାଇଲି। ତାପରେ କିଛି ଲଙ୍କା ଗୁଣ୍ଡ ଦେଲି। କ'ଣ ପାଇଁ ନା ଗରମ ତେଲରେ ଲଙ୍କା ଗୁଣ୍ଡ ପକାଇଲେ କଲର୍ଟା ଭଲ ଆସେ, ସେଥିପାଇଁ କଲର୍ ଭଲ ଆସିବ ବୋଲି ମୁଁ ଗରମ ତେଲରେ ଲଙ୍କା ଗୁଣ୍ଡ ପକାଇଲି। ତାପରେ ଯେଉଁ ଛୋଟ ଛୋଟ ପିଆଜ କରିକି କାଟିକି ରଖିଥିଲି ସେଟାକୁ ପକାଇଲି। ତାପରେ ମୁଁ ପିଆଜ ଯେଉଁ ପେଷ୍ଟ କରିକି ରଖିଛି ସେଟାକୁ ପକାଇବି। ତାପରେ ଅଦା ରସୁଣ ପେଷ୍ଟ ପକାଇବି। ତାପରେ ଲୁଣ ପକାଇକି ଭଲସେ ମିକ୍ସ କରିଦେବି। ମୁଁ ଏଇଠି ମଟନରେ ଆଗରୁ ଚର୍ବି ଗୁଡ଼ାକ ବାହାର କରିକି ରଖିଛି, ସେଇଟା ଆମେ ଲାଷ୍ଟରେ ପକାଇବା, କାରଣ ମଟନରେ ଫାଷ୍ଟ ଯଦି ଆମେ ଚର୍ବି ପକାଇବା ସେଇଟା ମେଲ୍ଟ ହେଇଯିବ। ତ ମୁଁ ଏଇଟାକୁ ଲାଷ୍ଟରେ ପକାଇଛି, ସେଇଟା ଭିଡ଼ିଓରେ ଦେଖିଦେବେ। ଦେଖନ୍ତୁ ମସଲାଟା ଆମର ହେଇ ଆସିଲାଣି ଟିକେ ଟିକେ। ତ ତାପରେ ମୁଁ ହଳଦୀ ପକାଇଲି, ତାପରେ ଲୁଣ ପକାଇଲି। ଲୁଣ ଏଠି ମୁଁ ଅଳ୍ପ ନେଇଛି, କାରଣ ମ୍ୟାରିନେଟ୍ କରିବା ପୂର୍ବରୁ ମୁଁ ମଟନରେ ମୁଁ ଆଗରୁ ଲୁଣ ପକାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ତାପରେ କିଛି ମଟନ୍ ମସଲା ନେଲି। ଦେଖନ୍ତୁ ଯେଉଁ ଆଗରୁ ମ୍ୟାରିନେଟ୍ କରିକି ରଖିଛି ସେଇ ମଟନ୍ ଗୁଡ଼ାକୁ ମୁଁ ଏଠି ପକାଇଲି। ମଟନ୍ ପକାଇ ସାରିଲା ପରେ ଆମେ 2ଟା ସିଟି କରିଦେବା। 2ଟା ହୁଇସିଲ୍ ଆସିଗଲା ପରେ ଆମେ କ୍ୟାପ୍ଟାକୁ ଖୋଲିକି ପ୍ରେସର କୁକର୍ଟାକୁ ବାହାର କରିକି ଆମେ ଯେଉଁ ଆଳୁ ରଖିଛେ, ଆଳୁଟାକୁ କାଟିଛେ, ସେ ଆଳୁ ଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ଆମେ ପ୍ରେସର କୁକର୍ରେ ପକାଇବା। ତାପରେ ଆଉ 2ଟା ସିଟି ଦେଇକି ବାହାର କରିବା। କ'ଣ ପାଇଁ ନା ଆମେ କଞ୍ଚା ଆଳୁ ଯଦି ଆମେ ପକାଇବା, ଆଳୁ ଗୁଡ଼ାକ ଛୋଟ ଛୋଟ ହେଇଯିବ, ଖଣ୍ଡ ହେଇଯିବ। ତ ମୁଁ ଟିକେ ଭାଜିକି ପକାଇଛି। ପ୍ରଥମେ ଆମେ କଡ଼େଇରେ ତେଲ ପକାଇଲେ ଆଳୁଟାକୁ ଭାଜିଦେବା। ସେଟା ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପ୍ରେସର କୁକର୍ରେ ପକାଇକି ତାକୁ ସିଟି କରିଦେଇଛି। ତାପରେ ସେଇଟା ହେଇଗଲା ପରେ ଆମେ ଗୋଟେ ଡେକ୍ଚିରେ ତାକୁ ବାହାର କରିଦେବା। ତାପରେ ଯେଉଁ ଆଗରୁ ଆମେ ରଖିଥିଲେ ମଟନର ଚର୍ବି ଗୁଡ଼ାକ ସେଟାକୁ ପକାଇକି ଟିକେ ଟାଇମ୍ ଫୁଟେଇଦେବା। ତାପରେ ଧନିଆ ପତ୍ର ଦେଇକି ଭଲସେ ଫୁଟେଇଦେବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ମଟନ ତରକାରୀ। ମଟନ ଆଉ ଆଳୁ ଝୋଳ କେତେ ସୁନ୍ଦର ହେଇଛି। ଆପଣମାନେ ବି ବନେଇକି ଖାଇବେ।